ସିଂହବାହିନୀକୁ ନେଇକି ଶିବାନୀଠୁ ଅଧିକ ଏକ୍ସପେକ୍ଟେସନ୍ ଅଛି। ଯେହେତୁ ପୁରୁଣା ମେମ୍ବର ପୁଣି ସିଂହବାହିନୀରେ ଅଛନ୍ତି, ସେମାନଙ୍କୁ ନେଇକି ବହୁତ ଏକ୍ସପେକ୍ଟେସନ୍ ଆଉ ରେଜଲ୍ଟ ବି ଭଲ। ଏବେ ସୁଦ୍ଧା ଅଲମୋଷ୍ଟ 60% ଟିକେଟ୍ ସରିଗଲାଣି, ଆଉ 40% ଅଛି। ଭଲ ବେପାର, ଫାଷ୍ଟ ଷ୍ଟାର୍ଟିଂ ଭଲ ହେଇସାରିଲାଣି।
ଯଦି ଦେଖିବା କାହ୍ନା ଟିକି, ଏମାନଙ୍କର ଯୋଡ଼ି ବହୁତ ଚର୍ଚ୍ଚାରେ ଥାଏ ସୋସିଆଲ ମିଡ଼ିଆରେ, ତ ତାଙ୍କ ସିଏ ଗୋଟେ ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହବ କି?
ନିଶ୍ଚିତ, ଫେସ୍ ଭ୍ୟାଲୁ ଏତିକି ଅଛି ଯେ ସେମାନଙ୍କ ଇଏରେ ପାର୍ଟି ଚାଲିଛି। ଆଉ କାହ୍ନା ଟିକି ସିଂହବାହିନୀ ବୋଲି ନୁହଁ, ଶିବାନୀରେ ଥିଲାବେଳେ ବି ହାଉସଫୁଲ୍ ଚାଲୁଥିଲା। ଏଠି ବି ସେଇ ସେମ୍ କ୍ରେଜ୍, କିଛି ବି କମିନି, ଓଲଟା ବଢ଼ିଯାଇଛି ଅଧିକ ଶିବାନୀ ଟୁ ସିଂହବାହିନୀରେ।
ଆପଣଙ୍କର ସିଂହବାହିନୀ ସବୁଠୁ ପପୁଲାର ନାଟକ କୋଉଟା, ଯୋଉଟାକି ପରିବେଷଣ ଆଜି କରିବ?
ଆଜି କରୁଛି ବଡ଼ ବେଦରଦି କଳା ସାଆନ୍ତ। କଣ୍ଟ୍ରୋଭର୍ସିରେ ଫାଷ୍ଟ ଫାଷ୍ଟ ଲୋକ ତାକୁ ଇଏ କରୁଥିଲେ, କିନ୍ତୁ ସେଇଟା ସବୁ ରେକ୍ଟିଫାଇ ସରିଛି। ଏବେ ବହୁତ ଡିମାଣ୍ଡରେ ନାଟକ ଆଉ ସେଇ ଡିମାଣ୍ଡିଂ ବହି ବଡ଼ ବେଦରଦି କଳା ସାଆନ୍ତ, ଆଉ ସିଏ ବି ଖଣ୍ଡଗିରି ଜାଗାରେ।
ଅନ୍ୟ ପାର୍ଟି ଯୋଉ ଆପଣଙ୍କର ସାଇଡ଼ରେ ରଙ୍ଗମହଲ, ସ୍ୱର୍ଣ୍ଣମହଲ ଏସବୁ ପଡ଼ିଛି, ଗୋଟେ କଡ଼ା ଟକ୍କର ଦବ?
ଆମେ ଭାବୁନୁ, କମ୍ପିଟେଟର ତ ନୁହନ୍ତି କୌଣସି ବି ଆଙ୍ଗେଲରୁ ଦେଖିବାକୁ ଗଲେ। ଯେହେତୁ ସବୁଠୁ ଭଲ ବହି ଆଉ ସବୁଠୁ ବଡ଼ ପାର୍ଟି, କମ୍ପିଟିସନ୍ କାହିଁ ଲାଗୁନି।
ଆମେ ଦେଖୁଥିଲୁ ଆପଣ ଯେତେବେଳେ ଶିବାନୀ ପରିବେଷଣ କରୁଥିଲା ହା କୃଷ୍ଣ ବୋଲି ଯାଉ, ଟିକେଟ୍ ଦିନରୁ ସେଲ୍ ହେଇଯାଉଥିଲା ହେଲା, ଆଉ ଲୋକମାନେ ଫେରୁଥିଲେ ବହୁତ।
ବହୁତ ଲୋକ ଫେରିଛନ୍ତି ଶିବାନୀରେ, ବହୁତ ଲୋକ ଫେରିଛନ୍ତି। କୃଷ୍ଣ ବୋଲି ଯାଉ ଯିବ, ଗୌର ଦାସଙ୍କ ବହି, ସେ ଭଲ ଆକ୍ଟିଂ ଥିଲା ତାଙ୍କର, ହାଉସଫୁଲ୍ ଥିଲା, ଫେରିଛନ୍ତି। ଆଜି ବୋଧେ ସେମ୍ ସିଚୁଏସନ୍ ହେବ ଆଉ ଘଣ୍ଟେ 2 ଘଣ୍ଟା ପରେ। ଟିକେଟ୍ର ଡିମାଣ୍ଡ ବହୁତ, ମେମ୍ବରମାନଙ୍କୁ ବହୁତ ପ୍ରକାର ଫୋର୍ସ କରାଯାଉଛି, ଭାଇ ଟିକେଟ୍ ଦିଅ, 10ଟା, 15ଟା, 20ଟା, ସମ୍ଭବ ହେଉନି, ସମସ୍ତଙ୍କୁ ବୁଝେଇ ବାଝେଇକି ଦେବାକୁ ପଡ଼ୁଛି। ବାହାରେ ତ ଆମର 60% ଅଧିକ ସେଲ୍ ସରିଲାଣି, ଆଉ ବାକି 20-30% ମେମ୍ବର ଟିକେଟ୍ ବୁକିଂ ଅଛି, ଆଉ ଅଳ୍ପ ଟିକେଟ୍ ଅଛି, ସିଏ ଆଉ ମାକ୍ସିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଶେଷ ହେଇଯିବ।
ଲୋକମାନେ ତ ଫେରିବେ, ପୁଣି କଣ୍ଟିନ୍ୟୁ କରିବ?
ମୋଷ୍ଟ ପ୍ରୋବାବଲି କଣ୍ଟିନ୍ୟୁ କରିପାରେ।
ମାନେ ଆପଣ ଯଦି ଦେଖିବା, ସିଂହବାହିନୀର ମୋଷ୍ଟ ପପୁଲାର ଷ୍ଟୋରି ହେଉଛି
ଷ୍ଟୋରି ହେଉଛି ବଡ଼ ବେଦରଦି କଳା ସାଆନ୍ତ, ଆଉ ସେଇଟା ସବୁଠୁ ଡିମାଣ୍ଡରେ ହିଁ ଏଇଠିକି ନେଇ ଆସିଛି ବଡ଼ ବେଦରଦି କଳା ସାଆନ୍ତ ହେବା ପାଇଁ।
ଗୋଟେ ପବ୍ଲିକର ପଜିଟିଭ ରିଆକ୍ସନ।
ନିଶ୍ଚିତ ରିଆକ୍ସନ୍ ଅଛି, ଯେଉଁଥିଲାଗି ଖଣ୍ଡଗିରି ଭଳିଆ ଜାଗା, ଯାତ୍ରାର ମହାକୁମ୍ଭ ଯେଉଁଟାକୁ କୁହା ହୁଏ, ସେଇଠିକି ନେଇ ବଡ଼ ବେଦରଦି କଳା ସାଆନ୍ତ, ବଡ଼ ପାର୍ଟି, ବଡ଼ ପେଣ୍ଡାଲ ସବୁଠି ଚାଲେ।
କହିବା ପୁରା ନାଟ ଯଦି ଦେଖିବା, ସେ ଆପଣଙ୍କର ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ଗୋଟେ ଭଲ ରେକର୍ଡ କରିବ ଏଥର।
ଏଇଥର ବହୁତ ରେକର୍ଡ, ଭଲ ରେକର୍ଡ କରିବ।
ପରେ ସିଂହବାହିନୀ।
ସିଂହ ପାଇଁ।
ଗୌର ଦାସ ପରେ ଟିକି।
ଟିକି ଆଉ କାହ୍ନା।
କାହ୍ନା, ମାନେ ଟ୍ରେଣ୍ଡିଂ ଷ୍ଟାର ମାନଙ୍କ ଯୋଉ ପାର୍ଟିରେ ଅଛନ୍ତି, ସେମାନେ ଆପଣଙ୍କ ସାଂସ୍କୃତିକ ପରିଷଦ ପରିବେଷଣ କରୁଛନ୍ତି।
ନିଶ୍ଚିତ, ଆମର ଏପଟେ ଗୌର ଦାସ, କାହ୍ନା ଭାଇ, ସେପଟେ ପୀୟୁଷ ଭାଇ, ତାଙ୍କର ବି ବହୁତ ଡିମାଣ୍ଡ ଚାଲିଛି। ସମସ୍ତେ ଚାଲିଛନ୍ତି, କିନ୍ତୁ ତାଠୁ ଅଧିକ ଯେହେତୁ ଆମର ଶିବାନୀର ପୁରା ହାଉସଫୁଲ୍ ଥିଲା, ଏବେ ସିଂହବାହିନୀ ଚାଲିଛି, ତ ମୋଷ୍ଟ ପ୍ରୋବାବଲି ଆମେ ହୋପ୍ କରୁଛୁ ଯେ ଆମର ପୁରା 12 ଦିନ ଯାକ ହାଉସଫୁଲ୍ ଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।